ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 4ର ଓଡ଼ିଆ, ହେଲା, ଚାପ୍ଟର 4, ହେଲା, କ'ଣ ନା ପାଣିରେ ପାଣି। ତ ଜାଣିଛ ସମସ୍ତେ ଯେ ପାଣି ବିନା ଆମର ଜୀବନ ଅସମ୍ଭବ ବା ଜଳ ବିନା ଆମର ଜୀବନ ଅସମ୍ଭବ, ହେଲା। ତ ଏଇ ଜଳ ଦ୍ୱାରା ଆମେ କ'ଣ କ'ଣ କରୁଛନ୍ତି ଦେଖ। ଆମର ଏହି ପାଣି କେଉଁଠୁ ଆସୁଛି ତମେ ସମସ୍ତେ ଜାଣିଛ। ମେଘ ଆକାରରେ ଆମର ପାଣି ଆସୁଛି, ପୁଣି କେଉଁଆଡ଼େ ଚାଲି ଯାଉଛି, ପୁଣି କୁଆଡ଼େ ଯାଉଛି, ଆସୁଛି ସମୁଦ୍ରରେ ମିଶୁଛି, ପୁଣି ସମୁଦ୍ରରୁ ପୁଣି ଉପରକୁ ଚାଲି ଯାଉଛି। ଆମେ ସମସ୍ତେ ଜାଣିଛନ୍ତି। ଆମ୍ଭେମାନେ ଏ ବିଷୟରେ କେବେ ବି କିଛି ଭାବିଛୁ କି? ହଁ, ଆମେ ଭାବିଛନ୍ତି କି ନାହିଁ ଯେ ଆମର ମାଟି ମାନେ ଉପରୁ ଆସୁଛି ପାଣି, ପୁଣି ଉପରକୁ ଚାଲି ଯାଉଛି, ମାନେ କେମିତି ଯାଉଛି ନା ବାଷ୍ପ ଆକାରରେ ଚାଲି ଯାଉଛି। ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ତ ଏଇ ଯେଉଁ ପାଣି ଯାଏ ଆମର ଗୋଟେ ଜଳଚକ୍ର ଆକାରରେ ଯାଏ। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କି ଆସୁଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହି ଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବା ତୁମ ଆମର ଘର ବା ଗାଁ, ସହର, ଏସବୁ କଥା ଆମ ମନେ ପଡ଼ିଯିବ। ବୁଝିଲା କି ନା? ଏସବୁକୁ ନେଇକି ହିଁ ଜଳଚକ୍ର ହେଇଛି। ବୁଝିପାରିଲ? ତ ଦେଖିପାରୁଛ ଏଠି ଗାଈ ଗୋରୁମାନେ ହେଲା ପାଣି ପିଉଛନ୍ତି, ଏଠି ଚାଷ କାର୍ଯ୍ୟ ହେଉଛି, ହେଲା, କୃଷକ ଚାଷ କାର୍ଯ୍ୟ କରୁଛି। ଏଠି ପାଣିରେ ଆମର ଯିଏ କୁମ୍ଭାର ତିଆରି କରୁଛି ଆମର କ'ଣ ମାଟି ପାତ୍ର ତିଆରି କରୁଛି, ପିଲାମାନେ ପାଣି ପିଇବାକୁ ସବୁ ପାଣି। ଏଠି ତାକୁ କୁକୁଡ଼ା ପାଣି ପିଉଛି, ଲୋକଟି ପାଣି ନେଉଛି, ହେଲା, ମାଛ ବି ପାଣି ଭିତରେ ବୁଲୁଛି, ଜାହାଜ ଯାଉଛି, ହେଲା, ଏମାନେ ଗାଧୋଇବା ପାଇଁ, ବୁଝିଲା କି ନା, ଗଛଲତା ବଢ଼ିବା ପାଇଁ, ସବୁ ପ୍ରକାର କାମରେ, ଧୋଇବା ପାଇଁ, ସବୁ ପ୍ରକାର କାମରେ ଆମକୁ ପାଣିର ଆବଶ୍ୟକତା ଅଛି। ଯଦି ଅନ୍ୟ ପକ୍ଷରେ ଦେଖିବା, ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇକରି ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। ଦେଖିଲ, ସେହି ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ଦେଖିଲ। ଏହି ପାଣି କଥା ଭାବିଲା ବେଳକୁ ଆମ ମନ ଭିତରେ ଆସେ ଯେ ସମୁଦ୍ରରୁ ଉଠୁଥିବା ଯେଉଁ ବାଷ୍ପ ବାଦଲ ହୋଇ ପାଣି ରୂପରେ ନେଇଥାଏ ଉପରକୁ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠକୁ ତଥା ସମୁଦ୍ରରେ ମିଶାଇଥାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ହିଁ ଜଳଚକ୍ର କୁହାଯାଏ। ହେଲା, ଜଳ କ'ଣ ହେଇଯାଏ ନା ଚକ୍ରାକାରରେ ଗତି କରେ। କେମିତି ନା ଆଗେ କ'ଣ ମେଘ ଆକାରରେ ତଳକୁ ଦେଲା, ପୁଣି ଗଛଲତା ହଉ, ଜୀବଜନ୍ତୁଙ୍କ ମାଧ୍ୟମରେ ହଉ କିମ୍ବା ବାଷ୍ପୀଭବନ ଆକାରରେ ହଉ, ସେ କୋଉଠିକି ଗଲା? ଉପରକୁ ଗଲା, ପୁଣି ଘନୀକରଣ ହେଇକି ଶୀତଳୀକରଣ ହେଇକି ପୁଣି ତଳକୁ ଆସିଲା। ଏଇଟା ଚକ୍ରାକାରରେ ହୁଏ, ତେଣୁକରି ଜଳଚକ୍ର କୁହାଯାଏ। ଦେଖିପାରୁଛ ଏଠି ଚିକିତ୍ସାଳୟରେ ପାଣି ଦେଉଛି। ଏ ତ ଗଲା ଜଳଚକ୍ରର ବହି ପଢ଼ା ପାଠ କଥା। ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନା ମାନଙ୍କରେ ଓ ଜମିବାଡ଼ି ମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ମଧ୍ୟ ଆଖି ଆଗକୁ ଆସେ। ଦେଖିଥିବ ପାଣି ପାଇପରେ ଏବେ ସବୁବେଳେ ପାଣି ଆସୁନାହିଁ, ଅଛି କି? ତାକୁ ଖୋଲିବ ତ ସେଥିରୁ ପାଣି ବଦଳରେ ଖାଲି ସୁ ସୁ ଶବ୍ଦ ଆସିଥାଏ। ସବୁବେଳେ ପାଣି ଆସେ ନାହିଁ। ପାଣି ଯଦି ଆସିବ ତାହେଲେ ପୁଣି ଅସମୟରେ, କେତେବେଳେ ରାତିରେ ତ ଆଉ କେତେବେଳେ ବଡ଼ି ଭୋର ସକାଳୁ, ଏମିତି ହୁଏ। ଏଇ ପାଣି ଆମ ଆଖିରେ ନିଦ ନାହିଁ, ଏଇ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ଆମେ ସମସ୍ତେ ଭାବି ନେଇଥାଉ। କୋଉଠି କୋଉଠି ନିଜ ଭିତରେ ଝଗଡ଼ା ମଧ୍ୟ ହେଇଥାଏ ପାଣି ପାଇଁ। ଦେଖିଥିବ, ଦେଖ ପାଣି ଏଠି ପିଇବା ପାଇଁ ବ୍ୟବହାର ହେଉଛି, ଏଠି କରେଣ୍ଟ ପାଇଁ ଉତ୍ପାଦନ ପାଇଁ ବ୍ୟବହାର ହେଉଛି, ହେଲା, ଏଠି ଷ୍ଟୋରେଜ କରିକି ରଖାହେଉଛି, ଏଠି କାମ କରିବା ପାଇଁ ବ୍ୟବହାର କରାହେଉଛି। ବୁଝିପାରୁଛ? ଏଠି ଗାଧଉଛି ପିଲାଟି, ହେଲା। ପ୍ରତିଦିନ ଆମକୁ ପାଣି ଦରକାର। ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ ହେଲେ କେତେକ ଘରର ଲୋକ କ'ଣ କରନ୍ତି ନା ସେଇ ପାଇପ୍ରେ ମୋଟର ଲଗାଇକି ଦେଇ ପାଣି ଘରକୁ ଉଠେଇ ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ, ଅନ୍ୟ ଘରର ପାଣି ଟାଣି ହେଇକି ଜଣଙ୍କର ଘରକୁ ଚାଲି ଯାଇଥାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼େଇ ନେଲା ଭଳି ବୋଧ ହୁଏ। ଜଣଙ୍କର ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘରର ଲୋକ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ କ'ଣ ହୁଏ, ପାଣିର ମାତ୍ରା ଆସ୍ତେ ଆସ୍ତେ ଦିନକୁ ଦିନ କମିଯାଏ। ତାପରେ ଦେଖ, ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁ କି ସହରରେ ନୁହେଁ, ବରଂ ଆମ ପ୍ରଦେଶର ରାଜଧାନୀମାନଙ୍କରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇ ଦେଲାଣି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ମଧ୍ୟ ସୃଷ୍ଟି ହେଲାଣି ପାଣି ବିନା। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁ କଥା ଅଟେ। ଗ୍ରୀଷ୍ମ ଋତୁରେ ଏଭଳିଆ ହୁଏ, ବର୍ଷା ଋତୁରେ କାହିଁ ହେବ? ପାଣି ତ ଆଭେଲେବୁଲ୍। ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ ନା ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରି ହେଇଯାଏ। ଦେଶର କେତେକ ଭାଗ ବନ୍ୟାରେ ମଧ୍ୟ ବୁଡ଼ିଯାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ବଡ଼ ସହର ଗୁଡ଼ିକୁ ମଧ୍ୟ ଛାଡ଼ିଥାଏ। କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଏହି ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବା, ପାଣି ବହୁତ ଅଧିକ ହୋଇଯିବା ବିଷୟରେ। ଅର୍ଥାତ୍ ଦୁର୍ଭିକ୍ଷ, ବନ୍ୟା ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଅଟେ। ହେଲା, ପାଣି ମାନେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ଆର ଅର୍ଥ ହେଲା ଦୁର୍ଭିକ୍ଷ, ଜଳ ବିହୁନେ ଦୁର୍ଭିକ୍ଷ ହେବ, ଜଳ ବହୁଳେ ବନ୍ୟା ହେବ। ହେଲା, ତ ନଷ୍ଟ ହିଁ ହେବ। ଯଦି ଆମେ ଏହି ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏହି କେତେ ପ୍ରକାର ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଚାଲ କିଛି ସମୟ ପାଇଁ ଆମେ ପାଣିର ଏହି ଗୋଲକ ଧନ୍ଦାକୁ ଟିକେ ଭୁଲିଯିବା ଓ ନିଜର ସରାବାଡ଼ି ସରାଘଡ଼ି କଥା ଆମେ ଟିକେ ମନେ ପକାଇବା। ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହେଇକି କ'ଣ କରୁ? ଧାଇଁ ଯାଇକି ତାକୁ ଚଟାପଟ ନିଜର ସରାଘଡ଼ିରେ ପକାଇଥାଉ। ସରାଘଡ଼ି ମାନେ ଯେଉଁଠି ଆମେ ପଇସା ସଞ୍ଚିତ କରି ରଖୁ, ହେଲା, ଜାଣିଥିବ ଯେଉଁଟା କୁମ୍ପି କୁମ୍ପି କୁହାହେଉଛି। ହେଲା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ କେବେ ମୁଦ୍ରା ତ କେବେ ଛୋଟ ବଡ଼ ନୋଟ, ସେସବୁ ଧୀରେ ଧୀରେ କ'ଣ ଏଥିରେ ଜମା ହେଇଯାଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କାର ଦରକାର ପଡ଼େ, ସେତେବେଳେ ଏହି ସରାଘଡ଼ି ବା ଘଡ଼ିରୁ ଆମେ କ'ଣ କରୁ? ଉପଯୋଗ କରିକି ସେ ଭିତରୁ ବାହାର କରିଥାଉ। ହେଲା, ଦେଖୁଛ, ଏଇଟା ହେଲା ସରାଘଡ଼ି, ଏଠି ପଇସା ପକା ହେଉଛି, ଦେଖିଛ? ଏଟା ପାଣି ଦେଖ କେମିତି ପିଉଛି ପିଲାଟି। ଏଠି ରୋଷେଇରେ ବ୍ୟବହାର ହେଉଛି, ଏଠି ଧୋଇବାରେ, ଏଠି ଚାଷୀ ବ୍ୟବହାର କଲା, ଏଠି ହେଲା ଆମର ପକ୍ଷୀମାନେ ପିଇଲେ, ସବୁରେ ପାଣି ଦରକାର। ହେଲା, ତ ଦେଖ, ଆମର ଏହି ପୃଥିବୀଟି ମଧ୍ୟ ଏମିତିକା ଖୁବ୍ ବଡ଼ ସରାଘଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସରାଘଡ଼ିରେ ପ୍ରକୃତ ବର୍ଷା ଋତୁରେ ପ୍ରଚୁର ପାଣି ବର୍ଷା କରିଥାଏ। ସେତେବେଳେ ଆମେ ଟଙ୍କା ଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ଏହି ବଡ଼ ସରାଘଡ଼ିରେ ସଞ୍ଚୟ କରିନେବା ଉଚିତ। ତ ଆମେ କ'ଣ କରିବା ଦରକାର? ବର୍ଷା ଦିନେ ଆମେ ସଞ୍ଚୟ କରି ରଖିବା ଦରକାର ପାଣିକୁ। ଆମର ଗାଁରେ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସରାଘଡ଼ିରେ ପାଣି ଭରିବାର କାମ କରିଥାଏ। ଏଥିରେ ଜମା ହେଉଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ କ'ଣ ହୁଏ? ଝରି ଝରିକି ଛାଣି ହୋଇ ପହଞ୍ଚି ଯାଇଥାଏ। ଏହାଦ୍ୱାରା କ'ଣ ହୁଏ? ଆମର ଭୂଜଳ ଭଣ୍ଡାର ସମୃଦ୍ଧ ହୋଇଯାଏ। ପାଣିର ଏହି ରାଜକୋଷକୁ ଆମକୁ ଦେଖାଯାଏ ନାହିଁ। ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁରେ କ'ଣ କଲା ପରେ ସାରା ବର୍ଷ ଯାଏଁ ଆମେ କ'ଣ କରୁ? ନିଜର ବ୍ୟବହାର ପାଇଁ ଘରେ, ଜମିରେ କିମ୍ବା ପାଠଶାଳାରେ ପାଣିକୁ ବ୍ୟବହାର କରିଦେଇଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ କି ଆମ୍ଭେମାନେ ଏହି ଗୁପ୍ତ ରାଜକୋଷରୁ ମହତ୍ଵ ଭୁଲି ଯାଇଛେ, ମହତ୍ଵକୁ ଭୁଲି ଯାଉଛେ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଉ ଏବଂ ଦେଇକରି ସମତୁଲ କରିଦେଉଛୁ। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, ଆଉ କେଉଁଠି ଷ୍ଟାଡ଼ିୟମ, ଆଉ କେଉଁଠି ସିନେମା ଘର ମଧ୍ୟ ଆମେ ତିଆରି କରିସାରିଲେଣି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଳକୂଅ ଶୁଖିଯାଉଛି ଆଉ ଓ ବର୍ଷା ଋତୁରେ ଆମ ଘର ଦ୍ୱାର ସବୁ ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ଆମେ କ'ଣ କରିବା ନା ନିଜର ଆଖପାଖର ଜଳସ୍ରୋତ, ପୋଖରୀ ଓ ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ହେବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ, ଯେତେବେଳେ ବର୍ଷା ହେଉଛି ସେତେବେଳେ ତାକୁ ସଂରକ୍ଷଣ କରିବା ଉଚିତ। ନିଜର ଭୂଜଳ ଭଣ୍ଡାର ସୁରକ୍ଷିତ କରିବା ଉଚିତ। ନିଜର ସରାଘଡ଼ିକୁ ଭରି ରଖିବା ଉଚିତ। ସରାଘଡ଼ି ମାନେ ବୁଝୁଛ ତ? ପାଣିକୁ ଭରି କରିକି ରଖିବା ଦରକାର ପୃଥିବୀରେ। ତାହେଲେ ଆମକୁ ଦରକାର ବେଳେ ଆମ ପାଣିର କିଛି ଅସୁବିଧା ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ କରିନାହୁଁ, ତେବେ ଆମେ ପାଣିର ମଧ୍ୟ ଚକରରେ ଫସିଯିବା। ଏଠି ଚକରରେ ଦେଇଛି କି ନାହିଁ? ପାଣିର ଅସୁବିଧା ହେଲା, ଅସୁବିଧା ବି ଲେଖିପାରିବ, ଫସିଯିବା। ତ ଆକୁ ଲେଖିଛନ୍ତି କ'ଣ? ଏଟା ମୂଳ ହିନ୍ଦୀ ହେଲା, ହିନ୍ଦୀକୁ ଏଟା କିଏ ଲେଖିଛନ୍ତି? ଅନୁପମ ମିଶ୍ର ଲେଖିଛନ୍ତି। ହେଲା, ହିନ୍ଦୀ ଥିଲା, ତାକୁ କନଭର୍ଟ କରାହେଇଛି ହେଲା ପାଠଟିକୁ। ଠିକ୍ ଅଛି, ଲେଖକ ପରିଚୟ ଟିକେ ଦେଖିବା। ଅନୁପମ ମିଶ୍ର ଜଣେ ବିଖ୍ୟାତ ଲେଖକ ଥିଲେ, ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ମଧ୍ୟ ଥିଲେ। ତା ସହିତ ଫଟୋଗ୍ରାଫର ମଧ୍ୟ ଥିଲେ। ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଆଜି ବି ହେଲା ଖରେ ହେଁ ଖରେ ହେଁ ତାଲାବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ ଅଟେ। ବ୍ରେଲ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇସାରିଛି। ସାପ ମାଥେ କା ସମାଜ, ଯେହେତୁ ହିନ୍ଦୀ ଲେଖକଟା, ତାଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନକୁ ପ୍ରକାଶିତ ହେଉଥିବା ପତ୍ରିକା ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ ମଧ୍ୟ ଥିଲେ। ସେ 1948 ମସିହାରେ ଜନ୍ମ ହୋଇ 2016 ପର୍ଯ୍ୟନ୍ତ ସେ ଥିଲେ। 16 ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଠିକ୍ ଅଛି, ଏତିକି ଥିଲା ଆର ପାଣିର ବିଷୟରେ। ତ ଆର କୋଶ୍ଚିନ୍ ଆନ୍ସର ଆମ ନେକ୍ସଟ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ସବୁ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।